ତ ଇଏ ବାବୁ ଆମର ଆସିଥିଲେ ମୋତେ ସରପ୍ରାଇଜ୍ ଦେବା ପାଇଁ, ବଟ୍ ସେ ନିଜେ ସରପ୍ରାଇଜ୍ ହେଇଗଲେ।
ବୋଉ, ତୋ ପାଇଁ ଗୋଟେ ସରପ୍ରାଇଜ। କ'ଣ, ମୋ ପାଇଁ ସରପ୍ରାଇଜ ନା କ'ଣ? ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ତ ସାଙ୍ଗମାନେ, ମୁଁ କହିଦେଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜି ଭିଡ଼ିଓରେ, କାହିଁକିନା ରାଉତ ବାବୁ ଆଉ ମୁଁ ମିଶିକି ମାମାଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟଟେ ଆଣିଛୁ। ତ ଏଇଭଳିଆ ବଣ୍ଡିଙ୍ଗ ରହିଲେ ଶାଶୁ ମା ଖୁସ୍, ପୁଅ ଖୁସ୍, ବୋହୂ ବି ଖୁସ୍। ତ ଆମେ ବି ଟିକେ ରୁମ୍ ରିନୋଭେସନରେ ଲାଗିଛୁ, ସେଥିପାଇଁ ଆମେ ଟିକେ ମାର୍କେଟରେ ସପିଂ ଚାଲିଛି ଆମର ହୋମ୍ ଡେକର୍ ଆଇଟମ୍ ସବୁ। ତ ଏମିତି ସବୁ ଆମର ହୋମ୍ ଡେକର୍ ଆଇଟମ୍ ସବୁ ସପିଂ ଚାଲିଥିଲା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଯିବି ଘରକୁ ଆଉ ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କାହିଁକିନା ତା ପାଇଁ ଗୋଟେ ଜିନିଷ ମୁଁ କିଛି ଗୋଟେ ଗିଫ୍ଟ ମୁଁ ଅର୍ଡ଼ର କରିଥିଲି, ତ ସେଇଟା ଅଛି। ସେଇଟା କାଲି ଗଲେ ମୁଁ ମମିଙ୍କୁ ଦେବି। ଆଉ ବାପାଙ୍କ ପାଇଁ କିଛି ବି ସପିଂ କରିବାର ଅଛି, ତ କାଲି ଗଲେ କାଲି ସେଇଟା ମୁଁ ନେଇକି ଘରକୁ ଯିବି। ଆଉ ସେଇଠି ଆପଣମାନେ ସବୁ ଦେଖିବେ, ଆପଣମାନେ ଦେଖିବେ ମୁଁ କ'ଣ ଗିଫ୍ଟ ରଖିଛି ମମି ପାଇଁ ଆଉ ବାବାଙ୍କ ପାଇଁ। ଆଉ ଅଲସୋ ସାଇଲୁଙ୍କ ପାଇଁ ବି ଅଛି, ଯେହେତୁ ସେ ୱାଇଫ୍, ତ ତାଙ୍କ ପାଇଁ କ'ଣ ନ ନେଲେ ହେବ? ତାଙ୍କ ପାଇଁ ବି ନେବାକୁ ପଡ଼ିବ।
ତ ଏଇଠି ଆମର ରାଉତ ବାବୁ ରେଲୱେ ଷ୍ଟେସନକୁ ଯାଉଛନ୍ତି। ସେଠୁ ଟ୍ରେନରେ ବସିକି ସେ ଘରକୁ ଆସିବାର ଅଛି। ସେ ଆସିଲେଣି, ଟ୍ରେନରେ ବସିଲେଣି, ଫିର୍ ବି ସେ ମୋତେ କହୁନାହାନ୍ତି ସେ ଘରକୁ ଆସୁଛନ୍ତି ବୋଲି। ତ ସେଠୁ ଆମ ମାର୍କେଟରୁ ସେ କିଛିଟା ସାମାନ ମୋ ପାଇଁ କିଣୁଛନ୍ତି। ଆଉ ସେ ସବୁବେଳେ ବି ଘରକୁ ଯେବେ ବି ଆସନ୍ତି, କିଛି ନା କିଛି ସପିଂ କରିକି ଆସନ୍ତି। ସେ କ୍ୟାଣ୍ଟିନରେ ହଉ କି ମାର୍କେଟରେ ହଉ, ବଟ୍ ମୋତେ ଖୁସି କରିବା ପାଇଁ, ଘର ଲୋକଙ୍କୁ ଖୁସି କରିବା ପାଇଁ ସେ ସବୁବେଳେ କିଛି ନା କିଛି ସପିଂ କରିକି ଧରିକି ଆସନ୍ତି। ଚକୋଲେଟ୍ ହଉ, ସ୍ନାକ୍ସ ହଉ, ଯାହା ବି ମୋତେ ପସନ୍ଦ ସେ ଧରିକି ଆସନ୍ତି। ଫାଇନାଲି ଘରେ ପହଞ୍ଚିଗଲେ, ବଟ୍ ମୋତେ ଯେହେତୁ ଜଣେଇ ନାହାନ୍ତି, ତାଙ୍କୁ welcome କରିବା ପାଇଁ ଆମ କାଳୁ ଯାଇଛି ହେରି ସ୍ୱାଗତ କରି ଘରକୁ ଆଣିବ ବୋଲି। ବଟ୍ ଦୁର୍ଭାଗ୍ୟବଶତଃ ଏଠି ମୁଁ ତାଙ୍କୁ କ୍ୟାପଚର୍ କରିନେଲି, ବଟ୍ ସେ ଜାଣିନାହାନ୍ତି। ସେ ସେପଟୁ ବ୍ଲଗ୍ କରୁଛନ୍ତି।
ନେଇ ଯା ପୁରା। ବୋଉ, ତୋ ପାଇଁ ଗୋଟେ ସରପ୍ରାଇଜ। କ'ଣ, ମୋ ପାଇଁ ସରପ୍ରାଇଜ ନା କ'ଣ? ଗୁଡ୍।
ମୁଣ୍ଡିଆ ମାରନ୍ତିନି ମୂର୍ତ୍ତିକାରେ, ଜାଣିନ?
ମୋ କଥା ବି ଚିନ୍ତିଲା ଛୁଆ ଦିନ ଆସିକି ଭୋ ହବନି, ମାନେ ଖାଇବାକୁ ମାଗିବ।
ବଡ ହେଇଗଲାଣି କାଳୁ। କାଳୁ ଯୋଗୁ ଆମ ଘରକୁ କେହି ଚୋର ଆସୁନାହାନ୍ତି ନା।
ଛୁଆ ଦିନ ଖାଲି ଫକ ଫକ ଖାଲି ଟିକେ ନୁହେଁ। ତୋ ପାଇଁ ଗୋଟେ ସରପ୍ରାଇଜ ଅଛି ଟିକେ ତୋ ଗୋଟେ ପୁରା ମୋ ସରପ୍ରାଇଜ ଗୋଟେ ଅଛି। ତା ପାଇଁ ମୁଁ ଆସିଛି କେବଳ କେବଳ ସରପ୍ରାଇଜ ପାଇଁ ଆସିଛି।
ସରପ୍ରାଇଜ ଦବା ପାଇଁ।
ଆଉ ତମ ପାଇଁ ବି ଅଛି, କିନ୍ତୁ ତମ ପଛରେ ଦିଆହବ।
ଆଉ
ଖୁସି ହେଇଯିବ ଟିକେ ଗୋଟେ। ଆଉ ବାପା ବି ଗୋଟେ ଜିନିଷ ଆଣିଥାନ୍ତେ ଯେ ଆମର ତ ଇଏ ହେଇଛି ସେଥିପାଇଁ ଆଣି ତାଙ୍କ ପାଇଁ ପଛରେ ଆଣିବା ଆଉ।
ମୂର୍ତ୍ତିକା ପାଇଁ ଆଉ। ଛାଣିବା ଆଉ।
ବୋଉ, ଘରଟା ଟିକେ ଖାଲି ଡିଜାଇନ କରିଦେବା।
ତେଲ ହଉଛନ୍ତି।
ନାଇଁ, ମୁଁ ସେ ଜିନିଷଟା ବହୁତ ଆଗରୁ ମାନେ ଅର୍ଡର କରିଦେଇଛି, କିନ୍ତୁ ଟାଇମ୍
ନା, ଲାଞ୍ଚ ତେଲା ହଉଛି ଆଗ।
ଛୁଆ ଦିନେ ଯେମିତି ହଉଛି ଏବେ ସେମିତି ହଉଛି।
ଦୁଷ୍ଟ।
ତୋର 18 ବର୍ଷ ହେଇସାରିଲାଣି ପୁରା ନା?
ନା।
ସାବାଳକ ହେଇଗଲାଣି।
ସାବାଳକ।
18 ବର୍ଷ ତାର ହେଲାଣି ନୁହେଁ କଣ?
18 ବର୍ଷ ନା 8 ମାସ ତାକୁ ହେଇଛି।
18 ବର୍ଷ।
ଆମର ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। କେମିତି ହଉଛି କାଳୁ? ପୁରା ଶୁଖିଲା ଶୁଖିଲା ଦେଖାଉ ତମ ମୁହଁ ଦେଖ ହେଲା, କାହିଁକି ନା ଆମର ଆକ୍ଚୁଆଲି କ'ଣ ହେଇଛି, ମୂର୍ତ୍ତିକା ହେଇଛି, ଜଣେ ଚାଲି ଯାଇଛନ୍ତି ଆମ ଭଞ୍ଜାରୁ। ମାସେ ପୂର୍ବରୁ ଜଣେ ଚାଲି ଯାଇଥିଲେ ଲକ୍ଷ୍ମୀ ପୂଜା ବେଳକୁ, ପୁଣି ଠିକ୍ ମାସରେ ଆମର ଆଉ ଜଣେ ଚାଲିଗଲେ। ତ ଏମିତି ସବୁ ଘରର ସିଚୁଏସନ୍ ଚାଲିଛି। ତ ଆମେ ସବୁ ବାହାରେ ଶୋଉ, ବାହାରେ ରହୁ, କାହିଁକିନା ଯଦି ରୁମ୍ ଭିତରକୁ ଯିବ ସବୁ ତ ଧୋଇବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ବାହାରେ ଶୋଉଛୁ। ଏଇଠି ହେଲା ମାନେ ଆମର ଡାଇନିଂରେ ସମସ୍ତେ ଶୋଉଛୁ। ଗୋଟେ ରୁମ୍ ବାସ୍, ଏପଟ ରୁମ୍ଟା ଖୋଲା ହେଇଛି, ବାବାଙ୍କ ଅଫିସ୍ ରୁମ୍ଟା। ଆଜିକୁ ହେଇଗଲାଣି 3 ଡେଜ୍, ତ 3 ଦିନ ହେଲାଣି ଆମେ ସମସ୍ତେ ଏଇଠି ଶୋଉଛୁ। ତ ମୋ ନଣନ୍ଦ ବି ନାହାନ୍ତି, ରାହୁଲ ବି ନାହାନ୍ତି, ସେଥିପାଇଁ ବୋରିଂ ଲାଗୁଛି, ଘର ପୁରା ଖାଲି ଖାଲି ଲାଗୁଛି। ସେଥିପାଇଁ ମୁଁ ବ୍ଲଗ୍ କରୁନଥିଲି। ତ ଯେହେତୁ ଆପଣମାନଙ୍କର ଏତେ କମେଣ୍ଟ ଆସୁଛି କି ଡେଲି ବ୍ଲଗ୍, ଡେଲି ବ୍ଲଗ୍ କରିବା ପାଇଁ, ସେଥିପାଇଁ ମୁଁ ଡେଲି ବ୍ଲଗ୍ ଏବେଳକୁ ଆଣିବାକୁ ଟ୍ରାଏ କରିବି। ଡେଲି ବ୍ଲଗ୍ ଆଣୁନି ଗୋଟେ ରିଜନ୍ କି ସବୁବେଳେ କ'ଣ ସେଇ ଖାଇବା ପିଇବା ଇଏ ସେ କ'ଣ କରିବି, କିଛି ତ ଆଉ ନୂଆ ଆକ୍ଟିଭିଟି କିଛି ହେଉନି। ବଟ୍ ଆପଣମାନେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଯେଉଁମାନେ ବି ମୋ ସବସ୍କ୍ରାଇବର୍ସ, ଯେଉଁମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତେ ଦେଖିବା ପାଇଁ ପସନ୍ଦ କରୁଛନ୍ତି କି ଆମେ ଡେଲି ଲାଇଫ୍ରେ କ'ଣ କରୁ, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ରହିଗଲା ଆମର reception vlog, marriage gift unboxing, reception gift unboxing, decoration, କ'ଣ କ'ଣ ସବୁ ଜିନିଷ ଆଣିଥିଲି ଭାରସଜ୍ଜାରେ ମୁଁ, ଗୋଲ୍ଡର ସବୁ କଲେକ୍ସନ୍, ଶାଢ଼ୀ କଲେକ୍ସନ୍, ବହୁତ କିଛି ଅଛି ଦେଖେ ବ୍ଲଗ୍ରେ ଆଣିବାର। ସେ ସବୁ ଜିନିଷ ମୁଁ ଧୀରେ ଧୀରେ ବି ଆଣିବି ଭାରି। ମୁଁ ପ୍ରମିସ୍ କରୁଛି ଆଜିଠୁ କି ମୁଁ ସେଇ ଜିନିଷ ଆଣିବି ଭାରି, କାହିଁକିନା ଆଇଫୋନ୍ର ଷ୍ଟୋରେଜ୍ ପ୍ରୋବ୍ଲେମ୍ ପାଇଁ ମୁଁ ଆଣିପାରୁନି। ଏମିତି ରୋଷେଇ ଜିନିଷ ଗୁଡ଼ା ଥୁଆ ହେଉଛି। ତ ଏଇଠି ଆମେ ବାହାରେ ଏମିତି ରୋଷେଇ ଆମର ହେଉଛି। ଯେତେବେଳେ ପିଆଜ କାଟିବ, ପିଆଜ କାଟିଲା ବେଳେ ଏଇଠି ଏମିତି ସବୁ କଳା କଳା ଗୋଟେ ଦାଗ ଥାଏ। ସେଇ ଦାଗ ଗୁଡ଼ା ସବୁବେଳେ ଧୋଇକି ପିଆଜକୁ, ନହେଲେ ତ ତା ଇଏ ଛିଲକାଟା ଛଡ଼େଇକିନା କାଟିକି ପକେଇବ। କ'ଣ ପାଇଁ ନା ସେଇଥିରେ ଗୋଟେ ଫଙ୍ଗସ୍ ଥାଏ, ଆସ୍ପରଗିଲସ୍ ନାଇଜର, ଯେଉଁ ଫଙ୍ଗସଟା ମାନେ କ୍ରିଏଟ୍ କରିବାକୁ ଗଲେ କ'ଣ ଗୋଟେ ମାନେ ବିଷ ଯାହାକୁ କୁହନ୍ତି ଅକ୍ରାଟକ୍ସିନ୍ ଏ, କିଡ଼ନୀକୁ ନା ଧୀରେ ଧୀରେ ସେ ଖରାପ କରେ। ସେଥିପାଇଁ ସବୁବେଳେ ଏଇ ଯେଉଁ ଉପରେ ଯେଉଁ କଳା କଳା ଦାଗ ଥାଏ ପିଆଜ, ସେଟା ସବୁ ଧୋଇକି ଖାଇବ।
ଧୋଇବ କ'ଣଟା, ସେ ଡାଇରେକ୍ଟ ଫିଙ୍ଗି ଦେବାଟା ହିଁ ଭଲ। ବସିଛି, ମିଲ୍ ମେକର କଷା ହେଉଛି ଏପଟେ, ମିଲ୍ ମେକର ଏପଟେ ଡାଲି କରିଦେଇଛନ୍ତି। ମୁଁ ଏପଟେ ସୋୟାବିନ୍ ଝୋଳଟା କରିଦେବି। କଲା ପରେ ଏଥିରେ ଧନିଆ ପତ୍ର ଟିକେ ପକେଇବା, ବାରି ଧନିଆ। ଏବେ ଯିବା ବାରିରୁ ଧନିଆ ଆଣିବା। ବିଲେଇ ଖାଇଦେବନି ତ? ଅପା, ଏଇଠି ବଇଥା ଟିକେ, ନା କୁଆଡ଼େ ଯିବ? ଅନେଇଥା, ବିଲେଇକୁ ଦେଖୁଥା। ପୁରା ଆମର ହେଭି ଧନିଆ ଆଜି। ତା ଉପରେ ଇଏ ନଡ଼ା।
ନଡ଼ା ଏଇଟା ତିନ୍ତେଇଥିଲି 4 ଦିନଠୁ, ସେଠୁ ବିଞ୍ଚା ହେଲା ତାପରେ।
ଆମର କେତେ ବଢ଼ିଆ ଫୁଲ ଏଇଟା ଦେଖ। ଏ କି ଫୁଲ ଗଛ କହନ୍ତି ୟାକୁ? ନା ଜାଣିନୁ, ନା ଜାଣିନୁ, କିନ୍ତୁ ବଢ଼ିଆ ଫୁଲ ହଉଛି ଏରା। ହଁ ବା, ଏ ପୂଜା କରନ୍ତିନି ନା କଣ୍ଟା ଗଛଟା।
ଗୋଟେ ଆଣିଥିଲା।
ଦେଖୁନ କଣ୍ଟା ଗୁଡ଼ା। ଆମର ଏଇଟା ତ ବଡ଼ ଗୋଲାପ ଗଛ ଥିଲା, ଏଟା ହାଣିଦେଲେ ବାବା ବୋଧେ। ଏଇଟା ଦେଖୁନ, କେତେ ବଢ଼ିଆ ଗୋଲାପ ଫୁଲ ଫୁଟିଛି ଆମର, ବଡ଼ ବଡ଼। ଏଇଟା ସବୁ ମାମାକୁ ପ୍ରିୟଙ୍କା ଦିଦିଙ୍କର କାମ ନା ଆଣିଆ।
ହେଲା ଏବେ ଯୋଉ ଭାଙ୍ଗି ପଇଲା ହେଇ।
ହା ହା, କଣ୍ଟା ବି।
ହାଣିଦେବି, କହିଲା ନାଇଁ, ତୁ ହାଣିବୁନି।
ଛିଣ୍ଡି ଯିବ, ଏଟା ମଉଳି ଗଲାଣି ଯେ।
ଏଇ ଫୁଲଟା ଆଜି ଫୁଟିବ, କାଲିକି ସେ ନଷ୍ଟ।
ଏଇଟା ନା?
ହଁ, ଯେତେ ସୁନ୍ଦର ଫୁଲ ସେତେ ଇଏ ଗାଧୋଇଲା ବେଳେ ପକେଇ ପାଖୁଡ଼ା।
ହେ, ପଡି ଯାଉଛି।
ମଞ୍ଜି ହେଲେ ଖାଇବା ଯାହା ସିଧା କରିକି ଶୀତ ଦିନ ତ।
ଏଇଟା ସୋ ଗଛଟା ଆଉ।
ନା, ହେ ଫୁଲଟା ଜିନିଆ ଫୁଲଟା ଯୋଉଠି ସାରିଲା ପରେ ହେଇ ଫୁଲଟା।
ହଁ, ଏଇଟା ଗୋଟେ ବଢିଆ, ଏଇଟା ପୁରା ମାସେ ରହୁଛି। ସବୁ ପ୍ରକାର ଗଛ ଏଇଠି ଲଗାଇଛି। ଦେଖ, ହ୍ୱାଇଟ୍ ମନ୍ଦାର, ନାଲି ମନ୍ଦାର ହେଲା, ସବୁ ଭେରାଇଟିର ମନ୍ଦାର। ଏଇଟା ଗୋଟେ ହଉଛି କଢ଼ ମନ୍ଦାର। ଆମର ଏଇଟା କୋଉ କଢ଼ ମନ୍ଦାର ନୁହଁ କି? କଢ଼ ମନ୍ଦାର, ସବୁ ଭେରାଇଟିର ମନ୍ଦାର ଗଛ ଆମର ଅଛି।
ହ୍ୱାଇଟଟାକୁ ଶ୍ଵେତ ମନ୍ଦାର କହନ୍ତି।
ତ ଏଇଟା ହଉଛି ଆଉ ଗୋଟେ ଫୁଲ ଦେଖ, ମନ୍ଦାର ଫୁଲ କେତେ ଦେଖ, କେତେ ପ୍ରକାର ମନ୍ଦାର ଗଛ ଆମ ବାରିରେ ଅଛି। ଆଉ ଏଇଟା ଗୋଟେ, ଏଇଟା ହାତ ପାଉନି ମୋର ମନ୍ଦାର ଦେଖ, ଦେଖେଇ ଦଉଛି। ଏଇଟା ବଡ଼ଟା ଆଉ ଦେଖ, ସବୁ ପ୍ରକାର ମନ୍ଦାର ଫୁଲକୁ ତମକୁ ଆଭେଲେବଲ୍ ପାଇବ। ଘରେ ପୁରା ମାଳ, ପୁରା ଗଛ ଜଙ୍ଗଲ, ପୁରା ଜଙ୍ଗଲ ଘିଁ କରି ଆମର। ଆଉ ଏଇଟା ହଉଛି ପତ୍ରଟା ପକାନ୍ତି। ଆଉ ଏଇଟା ହଉଛି ରଜନୀଗନ୍ଧା।
ରଜନୀଗନ୍ଧା ଦେଖୁନ।
ଏଇଟା ଆମର ବଡ଼ ପୁରା ଭେରସୁଙ୍ଗା ଗଛଟେ, ପୁରା ବୋଧେ ସବୁ ଏଇଥିରେ ଡିପେଣ୍ଡେଡ ପୁରା ସାଇ ଯାକ। ମାମା ଟିକେ ଗଛ ପ୍ରେମୀ, ତାଙ୍କର ୱିକନେସ୍ ହେଉଛି ଗଛରେ ପୁରା। ସେ ଯୁଆଡ଼େ ଯିବେ, ଯୋଉ ଜାଗାକୁ ଯିବେ, ସେ ଗୋଟେ ଗୋଟେ ଗଛ ଧରିକି ଆସିବେ। ଗୋଟେ ଜିନିଷ ଦେଖୁଛି, ଡ୍ରାଗନ ଫ୍ରୁଟ୍। ଆମର ଡ୍ରାଗନ ଫ୍ରୁଟ୍ ଗଛ ଲଗେଇଛନ୍ତି। ମାନେ ଏମିତି ହବ ନ ହବ ଭାବିକି ଲଗେଇଥିଲେ, କିନ୍ତୁ ହେଇଗଲା।
ତୁ ଧର୍ମ ପତ୍ନୀ ଅନେଇବାକୁ ପଡିବ ନା, ଯେହେତୁ ବାହା ହେଇଛ ମାନେ ଧର୍ମ ପତ୍ନୀ ମାନେ
ଧର୍ମ ପାଳନ
ସକାଳୁ ସକାଳୁ।
ସକାଳୁ କଫି ଦେଇଛ ପୁଣି।
ଭାତ ଖାଇନି ଯେ।
ଆସି ମତେ ବହୁତ ଖୁସି ଲାଗିଲା।
ହଉ।
ନାଇଁ, ବଢିଆ ବଢିଆ ଜିନିଷ ସବୁ ଆଣିଛି ତମ ପାଇଁ, ବହୁତ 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 ଜିନିଷ ଦେଖିବ ପୁରା ଖୁସି ହେଇଯିବ ପୁରା।
ଆଗ ଗିଫ୍ଟ ଦବା।
ବହୁତ ଜିନିଷ, ବହୁତ କିଛି ଜିନିଷ ଆଣିଛି, ସେଥିପାଇଁ ତ ଲେଟ୍ ହେଲା ନା, ଟ୍ରେନ୍ ଆସିଲା, ତାପରେ ବାଇକରେ ବାଟରେ ଓହଳି ପଡିବ। ଏ ବାଟରେ ଯଦି ଓହଳି ହବ, ତମକୁ 2 ଘଣ୍ଟା ମିଳିବ, 2 ମିନିଟ୍ ଓହଳି।
2 ମିନିଟ୍, ମୁଁ 2 ସେକେଣ୍ଡ ଓହଳି ପାରିବିନି, ମୋ ପାଖରେ ପେସେନ୍ସ ନାହିଁ। ଆମର ହଳଦୀ ପଡ଼ିବନି, ସବୁ ଅଣହଳଦୀ ହେଇଛି ହେଇଥିପାଇଁ।
ଦେଖିଆ।
ଦେଖୁନ। ଚଟଣି।
ନାଇଁ, ତାକୁ ଆଗରୁ ଦେଲୁ।
ତା ହାତରେ ଖାଉଛି।
ଅନା ଏଡେ।
ଏ ପାଟିରେ ଦଉଛି ଯୋଉ
ଖାଇବା ପାଇଁ ତା ଗାଲ, ଏ ଗାଲ କିସ୍ କରିଦଉଛ ଭିଡିଓରେ କାଲି ଛୁଆଙ୍କ ଗାଲକୁ ଆଉ ବର୍ଷିଆ ଦେ ଗାଲକୁ ଆଉ ଉଠୁ କିସ୍ କଥା ନୁହେଁ।
ଫାଷ୍ଟ ଫଳରୁ ପୁରା ହେଲ୍ଦି ଜିନିଷ ଷ୍ଟାର୍ଟ କରିବା।
ମାନେ ଘରକୁ ଆସିଲା ମାନେ ମୁଁ ଭାବୁଛି ହଉ ଆସିଲା ମାନେ ଘରେ ଲେଡିଜ ଯୋଉ ଥିବେ, ଖାଲି କଣ ଆଣିଛନ୍ତି, ଖାଲି କଣ ଆଣିଛନ୍ତି, କଣ ଟିକେ ଖାଇବା ଜିନିଷ କଣ ଆଣିଛନ୍ତି, କଣ କଣ ଆଣିଛନ୍ତି, ଏତେ ଦିନ ପରେ ଆମ ପାଇଁ ଆସିଲେ ମାନେ କଣ କଣ ଆଣିଛ, ଦିନେକରେ ଆସ କି 2 ଦିନକରେ କି ଯାଇକି ମାସେ ପରେ ଆସ, ବର୍ଷେ ପରେ କଣ ଆଣିଛ, ଆଉ ନ ଆଣିଥିଲେ ଝଗଡ଼ା ଆଉ କଣ।
ସେଇଥିପାଇଁ କମଳା, ଶସ୍ତା କମଳା ବୋଧେ।
ହଁ, ଶସ୍ତା କମଳା।
ଆଈ ଘର କାନ୍ଧି ଟେଷ୍ଟ ହେଇଥିବ କମଳା ସବୁ ଭଲ।
ନାଇଁ, ନାଇଁ,
ହଁ, ଆଉ ଏଇଟା ହଉଛି କୋଳି, ବରକୋଳି, ବରକୋଳି।
କୋଳି। ଏତେ ସବୁ ଜିନିଷ ଆଣିଛି।
ହଁ।
ମାନେ ମୁଁ 10ଟାରେ ଆସିକି ପହଞ୍ଚିଲା, ତମ ଯୋଉ ଆସିଲି 12ଟାରେ।
ଆଉ ଅମୃତଭଣ୍ଡା।
ଅମୃତଭଣ୍ଡା।
ତମ ଭାଷାରେ ମଣ୍ଡା।
ହେଲ୍ଦି। ମୁଁ ମଣ୍ଡା କହୁନି, ମୋ ମଣ୍ଡା ନୁହେଁ, ଅମୃତଭଣ୍ଡା।
ତାପରେ ଅନହେଲ୍ଦି କୁ ପଳେଇ ଆସିବା।
ଅନହେଲ୍ଦି କଣ? ସୁଇଟ୍ କଣଟା ହେଲ୍ଦି।
ସୁଇଟ୍ କର୍ନଟା ହେଲ୍ଦି, କିନ୍ତୁ ଏଇଟା ଯେହେତୁ ଫ୍ରିଜର ହେଇକି ଅଛି, ସେଥିପାଇଁ ଏଇଟା unhealthy।
ଆଉ ଦେଖିଆ କଣ ଅଛି।
ଆଉ ଏଇଟା ହଉଛି ଚିଜ।
ତାପରେ ତ ଖାଲି ବିସ୍କୁଟ ଆଉ ମୋଜରିଲା ଚିଜ।
ମୋଜରିଲା ଚିଜ। ଡାଇସ୍ ଚିଜ।
ଅମୁଲ କମ୍ପାନୀ।
ମୋଜରିଲା ଚିଜ।
ରେଡି। ତାପରେ
ତା କରିବା ମକାଟା, ଏଟା ସୁଇଟ୍ କର୍ନଟା ହେଲା। ତାପରେ ଏଟା ହଉଛି କୁକିଜ।
କୁକିଜ୍ ତ ଆମ ଫେଭରେଟ୍ ୟୁନିବିକ୍ର କୁକିଜ୍।
ଚକୋ ଚିପ୍ର କୁକିଜ୍। ଆଉ ଏଇଟା ଡାର୍କ ଫାଣ୍ଟାସିର ବିସ୍କିଟ୍।
ତାପରେ ଶାହରୁଖ ଖାନର
କ୍ୟାଣ୍ଟିନରୁ ତ ଆଣିଥାନ୍ତ, କ୍ୟାଣ୍ଟିନ୍ କାନେ ଯାଇଥିଲ।
କ୍ୟାଣ୍ଟିନ୍ ଏଣ୍ଟ୍ରି କାର୍ଡ଼।
ଶାହରୁଖ ଖାନ।
ତାପରେ ଆସିଛି ପଟାଟୋ ବିସ୍କିଟ୍।
ତାପରେ ଏଇଟା ହେଉଛି ହଁ, ପଟାଟୋ ବିସ୍କିଟ୍। ଏଇଟା ହେଉଛି ଭିଜିବଲ୍ ହ୍ୱାଇଟ୍ର କୋଲଗେଟ୍।
ଦେ।
ଆଉ ଏଇଟା ହେଉଛି ମ୍ୟାଗି। ତମେ ଆଣିଛ ମ୍ୟାଗି, ବାବା ବାବା ଗୋଟେ ଆଣିଛନ୍ତି କାଲି।
ଆମର ପୁଣି ଗୋଟେ ଆସିଛି।
ମୁଁ ଆଇଲି, ମୁଁ କହିଲି ଖିଆ ପିଆ ହବ, ଥାଉ, ଗୋଟେ ପଛ ଖାଇଦେବ।
ଇପି ଇପି ଗୋଟେ, ମ୍ୟାଗି ଗୋଟେ ଥିଲା।
ଓକେ, ରେଡି ସବୁ ଜିନିଷ।
ନୁଡୁଲ୍ସ। ଏତିକି ଜିନିଷ।
ବିସ୍କୁଟ ଫିସ୍କୁଟ ଖାଇବ। କୋଳି କୋଳି ଭିତରୁ ଅଧା ଖାଇସାରିଲଣି। ଓକେ, ସବୁ ଥୋଇଦିଅ।
ଏନଗେଜମେଣ୍ଟ, ବାହାଘର ସରିଲାଣି, ସେ ପୁରା ଏକାଥରେ ତ ଆନିଭର୍ସରୀ କଣ?
ଛାଡ଼ ଛାଡ଼।
ବହୁତ ଦିନଠୁ ତାଙ୍କୁ କହିଲେଣି ମୋ ପାଇଁ ଚକୋଲେଟ୍ ଆଣିବ ଆଣିବ ଆଣିବ, ଫାଇନାଲି ସେ ଆଜି ଧରିକି ଆସୁଛନ୍ତି। ଏବେ ଆମେ ବାହାରିକି ଯାଉଛୁ। ଆକ୍ଚୁଆଲି ଟିକେ ମେଡ଼ିକାଲରେ କାମ ଅଛି, ହସ୍ପିଟାଲରେ। ଆମେ ଯାଇକି ହସ୍ପିଟାଲ କାମ ପାଇଁ ଦୁଇ ତିନି ଥର ଫେରିକି ଆସିଲୁଣି, ଫୋନ୍ ଆସିଛି। ତ ଏବେ ବାହାରିକି ଯାଉଛୁ, ଯିବୁ ଟିକେ ହସ୍ପିଟାଲ କାମ ସାରିଦେଇକି ଆସିବୁ। ମହେନ୍ଦ୍ର ବାହୁବଳୀ କି ପୋଜ ବେ, ପୁରା ବାଘ ଭଳିଆ ଦେଖାଯାଉଛି। ଖାଲି ଏଡିଟ୍ କରିଦେବି, ପୁରା ଏଆଇ ଏଡିଟିଂ, କହିବି ଆମ ଚାଳ ଉପରେ ବାଘ ଚଢ଼ିଛି। ଲିଟ୍ ଏଡିଟର। ମୁଁ ଦେହ ଖୁବ୍ ଖରାପ ବୋଲି ମାନେ ମୁଁ ଏବେ ଯାଇକି କଟକରୁ ଆସିଛି, ସେରା ବ୍ଲଗ୍ କିଛି ବନେଇ ପାରିନଥିଲି। କଟକ ଯାଇକି ଆସିଛି, ଏବେ ଢେଙ୍କାନାଳ ଦୁଇ ତିନି ଥର ଯାଇକି ଆସିଲିଣି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ତ ଏବେ ପୁଣି ଯାଉଛି ପ୍ରାଇଭେଟରେ। ହେଲା, ଯିବା। ଭଲ ଦେଖାଯାଉଛି ତ ମୁଁ?
ମୁଁ କଣ ଦେଖାଉନି? ମୁଁ ବହୁତ ଭଲ ଦେଖାଉଛି।
ମୁଁ ଗୋରା ଦେଖାଯାଉଛି।
ମୁଁ ହ୍ୟାଣ୍ଡସମ୍ ଦେଖାଉଛି।
ମୁଁ ମ୍ୟାରେଡ଼ ଦେଖାଉଛି।
क्या क्या बोला तूने?
ମୁଁ ମ୍ୟାରେଡ଼ ଦେଖାଉଛି।
ମୁଁ ଅନମ୍ୟାରିଡ୍ ଦେଖାଉଛି। ସୋ ଚଲୋ, ଆଜି ଛୁଟି ଅଛି, ଆପଣ ଜାଣିଛନ୍ତି, ଆଉ ଖାଲି ବୁଲା ହବ ଇଆଡ଼େ ଇଆଡ଼େ।
ନା, ଆମେ ଯାଉଛୁ ହସ୍ପିଟାଲ କାମରେ।
କଣ କରିବା, କିନ୍ତୁ ଯାଉଛୁ ଆମେ ଗୋଟେ ହସ୍ପିଟାଲ କାମ।
ସରିଗଲା ଆମର ମେଡ଼ିକାଲ ଯାହା ବି। ତ ଏଇଟା ହେଉଛି ଗୋଟେ ଧନିଆ, କଟା ଧନିଆ ମଞ୍ଜି, ଆଉ ଗୋଟେ ହେଉଛି କଲରା ମଞ୍ଜି।
ହେଇଗଲା 30 ଟଙ୍କା।
ଆଉ ଏଇଠି ଆମେ ଖାଇବୁ ମୋମୋ। Everything is temporary. ତମେ ଆସିଲେ ସେଇ ଖାଇବାଟା is permanent. ଘର ଆକ୍ଚୁଆଲି ଟିକେ ରିନୋଭେଟ୍ ହେବା ପାଇଁ ଆମେ ଏବେ ଭାବିଛୁ, ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ପୁରା ଜୋରସୋରିଆ।
ଲାଇଟ୍ଟା ଆଉ ଟିକେ
ହେଲା, ତ ଏଠି ଆମର ରାଉତ ବାବୁ।
ଲାଇଟ୍ଟା ଟିକେ ଆଉ କୁହନ୍ତୁ। ମଲ୍ଟି ଲାଇଟ୍ ଦିଅନ୍ତୁ, ଯୋଉ ରଙ୍ଗୀ ଲାଇଟ୍ଟା।
ମଲ୍ଟି କଲର୍, ୱାଓ, ମସ୍ତ ଲାଗୁଛି ଏ ଝୁମର।
ଏଇଟା ବଡ଼, ଏଇଟା ଛୋଟଟା ଆଉ ନି।
ସେଇଟା ଛୋଟଟା, ଏଇଟା ବଡ଼ଟା। ଆଉ
ଏମିତି
ଏଥିରେ ଗୀତ ବି ବାଜିବ, ଏଥିରେ ବ୍ଲୁଟୁଥ୍ କନେକ୍ଟ କରିଲେ।
ଆଉ ଏ ମାନେ ଗୀତ ବି ବାଜିବ ନାଇଁ କି?
ହଁ, ରିମୋଟ୍ କଣ୍ଟ୍ରୋଲିଂ, ଏଇଟା ରିମୋଟ୍ରେ ଚାଲିବ ବି।
ଏ ଜରିଟା କାଟିଲେ ଆହୁରି ଲାଇଟ୍ ଆସି ବଢ଼ିଆ ହବ।
ଆଉ ଏଇଟା ଗୋଟେ, ଆଉ ଗୋଟେ।
ଡିଜାଇନଟା ବନିଯିବ।
ନାଇଁ, ଦରକାର କାଢି ଲଗା ହଉଛି, ଲଗା ହେଲେ।
ଲଗା।
ମାନେ
ଆମର ସରପ୍ରାଇଜଟା ମାମାଙ୍କ ପାଇଁ ରେଡି କରିଦେବା।
ଦେଖା ହବ। ଆକ୍ଚୁଆଲି ମୁଁ ଯୋଉଥିପାଇଁ ଆସିଥିଲି ଛୁଟି, ମତଲବ କି ଆପଣ ସମସ୍ତେ କହୁଥିଲେ, ଇଏ ଯେତେବେଳେ ମୋ ଗାର୍ଲଫ୍ରେଣ୍ଡ ଥିଲେ ନା, ଗାର୍ଲଫ୍ରେଣ୍ଡକୁ ଦଉଛ ଏତେ ସବୁ ଗିଫ୍ଟ, ଇଏ ସିଏ, ମମି ବାପାକୁ ଦଉନ କି ଦଉନ। ତାକୁ ଯେତେବେଳେ ୱାଇଫ୍ ହେଲେ କହୁଛ ନିଜ ସ୍ତ୍ରୀ କେତେ ସାରା ଦଉଛ, ତମ ମାଆକୁ କାହିଁକି କେବେ କିଛି ଦେଇନ। ସେଥିପାଇଁ ମୁଁ ଭାବିଲି, ମାନେ ଏଇଟା ଆମ ଦୁଇ ଜଣଙ୍କ ପଇସା ଇନଭେଷ୍ଟ ହେଇଛି, ମାନେ ତାଙ୍କ ୟୁଟ୍ୟୁବ୍ ପଇସା ମୋ ସାଲେରୀରୁ ପଇସା ଇନଭେଷ୍ଟ ହେଇକି ମୋ ପାଇଁ ଗୋଟେ ଜିନିଷ ହେଇଛି।
ମୋ ୟୁଟ୍ୟୁବ ପାଇଁ, ଜବ୍ ପାଇଁ।
ଏଇଟା ହେଉଛି ଦିସ୍, ଏଇଟା ହେଉଛି ଗୋଟେ ଫୋନ୍। ଏଇଟା ହେଉଛି ଫୋନ୍ ଭିଭୋର। ଆକ୍ଚୁଆଲି ମମିର ଗୋଟେ ଫୋନ୍ ଥିଲା, ତାକୁ ନେକ୍ସଟ ଦେଇଥିଲି ଗୋଟେ ସାମସଙ୍ଗଟେ, ବଟ୍ ସେଇଟା କଣ ତାକୁ ସେଇଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ଭାବିଲି, ମୋତେ ଟିକେ ନେଟୱାର୍କ ଇସ୍ୟୁ ଥିଲା ସାମସଙ୍ଗର, ତ ଭାବିଲି ଏଇଟା ଗୋଟେ ଭିଭୋ ତାକୁ ଦେଇଦେବା, ଭିଭୋ ଭିଭୋ।
ତ ଚାଲ ଦେଖିବା ମାମାଙ୍କ ରିଆକ୍ସନ୍।
ତ ଚାଲ ତାକୁ ଏବେ ଦେବା।
ୱାଓ।
ଏଇଟା ଫୋନ୍ଟା ମୁଁ ଲୁଚେଇ ଦେଇ ପ୍ୟାକେଟ୍ରେ ଖାଲିଟା ରଖିଦେବି, ତାକୁ ଖାଲିଟା ଦେଖିବି, ଦେଖିବି ସେ କ'ଣ ଭାବୁଛି, ଦେନ୍ ତାପରେ ତାକୁ ଦେବି, ହେଲା।
ମତେ ଫୋନ୍ ଦେଲା ବେଳେ ଯୋଉ ପ୍ଲାନ୍ଟା ସେଇ ପ୍ଲାନ୍ କାମ କରିବନି।
ନା, ଏଇଟା ରଖିଦେଇଛି।
ପକେଟରେ। ହଁ, ଚାଲ, let's go.
ଚାଲ, ଲାଇଟ୍ଟା କରିଦେ। ହେଲା
ଚାଲ ବାପା,
ଆଲିଆ।
ଆସ ଏପଟକୁ ଆସ।
ମସାଜ।
ଏଇ
ମୋବାଇଲ ଗୋଟେ ଆଇଲି ସାର୍ କହୁଛ ତମ ନେଟୱାର୍କ ପ୍ରୋବ୍ଲେମ, ନେଟୱାର୍କ ପ୍ରୋବ୍ଲେମ ପୁରା।
ଶଳା। ହଁ,
ଦେଖେ, ଆଇର ମୋବାଇଲ, ନୂଆ ମୋବାଇଲ ଆଇର।
ମୋ ସାଙ୍ଗମାନେ ଫୋନ କଲା ବେଳକୁ ଜମା ଲାଗୁନି ହେଲା, ଯାହା ହଉ।
ଦେଖେ ଦେଖେ, ଆଇ ନୂଆ ମୋବାଇଲ ଦେଖେ।
ଆଉ ଶଳାଟା
ତୁ ଏଥର ଦେଖିବୁ, ଏଇଟା ଅଛି ମୋ ବୋଉର ପୁରୁଣା ଫୋନ, ଏଇଟା ଅଛି ମୋ ବୋଉର ପୁରୁଣା ଫୋନ।
ଦେଖାଯାଉନ ତମେ। ହଁ,
ସେଥିପାଇଁ କଲା ମୋବାଇଲ ତୋର ପାଇଁ ଝିଅ ଦେଖେ।
ଦେଖି ଝିଅ, ଦେଖିଲୁ ନୂଆ ଫୋନ। ଇଏ ଶଳା
ଦେଖିବା ଫୋନ କେବେ? ଏବେ ଫୋନ ନାହିଁ, ପ୍ରାଙ୍କ, ମିଛୁଟାରେ ପ୍ରାଙ୍କ, ପ୍ରାଙ୍କ।
ଏବେ ଫୋନ ପୁଅ କାଇଁ ଏ ଲୋ
ଫୋନ ଏଇଟା। पागल बना दिया। अरे ये फोन है,
କହୁଛି ପାଗଲ କରିଦିଆ।
ये मैंने प्रैंक किया था। ये देख, ये नया फोन है।
ଏ ଶଳା
ପ୍ରାଙ୍କ ଆଗ ଫାଷ୍ଟ ପ୍ରାଙ୍କ ହେଇଗଲା।
ये थोड़ा हिंदी में, मेरा भांजी थोड़ा हिंदी में। ए चित्र रे ला, ମୋ ଭାଞ୍ଜି ବେଲ କରିଦେଲା।
ଏ ହେ,
ଏଟା ଆଲିଆର, ଆଲିଆ।
ନେ ଦେଖ, ଏଇଟା ହଉଛି,
ମୋ ଫୋନ
ବଢିଆ ହେଇଛି। ଏଇଟା ଦେଖି ଇଶା ବଢିଆ ହେଇଛି।
ଏ ଦେଖ, ଏଇଟା ହଉଛି ଭିଭୋ।
Vivo 5G
ଇଶା, ହଁ, ବଢିଆ ହେଇଛି।
ଭଲ ଅଛି ତ ପଛଟା? ଭଲ ଅଛି।
ଆଇଫୋନ
ଏ ଆଇଫୋନ।
ଏଇଟା ହଜାର, ହଁ, ଆଇଫୋନ। ମାନେ ସିଏ କହୁଛି ଏଟା ମାନେ ମୋ ବୋଉର ଫୋନ, ଆଇର ଫୋନ ତା ଇଏର ତ ଲ ଏତେ इतना इतना ज्यादा ମାରନ୍ତି।
ଆଇର ଫୋନ, ଆଇର ଫୋନ ମାନେ ଏ ମାଡ଼ନ୍ତି ମାମୁଙ୍କୁ ଆଉ।
ଓକେ, ରେଡି।
ବଢିଆ ହେଲା।
ମୋର ହେଲା ନୂଆ ଫୋନ। ତ ଏଥର ଖୁସି ତ?
ଆଉ ତା ସିମ୍ ଫିମ୍ ପକେଇ ଦିଅ।
ପକେଇକି କାମ କରିଦବ।
ସିମ୍ ଫିମ୍ ପକେଇଦବା। ମୋର ପୁରା କମ୍ ଇଏ ଲେ ନେ, ସବୁ ସେଫ୍, ସବୁ ସେଫ୍ ଫେଫ୍ କରିଦବା,
ହଉ, ମୋର ସବୁ ଟିକେ କରିଦିଅ।
କରିଦବା, କାମ କରିଦବା, ଫୋନ କାମଟା।
ସେଫ୍ କରିଦବା। ହେଇଗଲା ନୂଆ ଫୋନ ଆଉ।
ବଢିଆ ହେଲା, ବଢିଆ ହେଲା।
ଆଲିଆ, ତୋ ଝିଅ ଏଥର ତୋ ଫୋନ ଏଇଟା ହେଇଗଲା।
ଏଟା ଆମ ଆଲିଆ।
ଏଇଟା ହେଲା ଏଇ ନୂଆ ଫୋନ।
ଗିଲିବି ବେ।
କିସ
ଆଲିଆ କହୁଛି ଏଟା ମାଇକ୍ ଲିପିବେ। ଆମର ରୁମ୍ ଟା ଏଇଠି ହବ।
ତାର ଆଜି ଆମର ଏଇଠି ଶୋଉଛୁ ଆମେ।
ଆଉ
ଏବେ କ୍ୟାପିଂ ହବା ଏଇଠି
ବହି ବାହାର କରିଦେଇ
ଆମର ମୂର୍ତ୍ତିକା ହେଇଯାଇଛି।
କଭର ଦେଇକି
ପୁରା ବିରିୟାନୀ ଖାଇକି ହେଲା।
ତଳେ ପାଣି ଅଛି।
ଗାଇସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ଜଲ୍ଦି ଜଲ୍ଦି 100K କରିଦେବା ହେଲା।
ହଁ।